ଏମିତି ଆଉ ଘରର ଷ୍ଟୋରିଟା ତ ହସିଛି କମ, କାନ୍ଦିବାଟା ଟିକେ ବେଶୀ ଇଏ ଲାଗିଲା। ମାନେ ମଝିରେ ମଝିରେ କ'ଣ, ପ୍ରଥମରେ ଟିକେ ହସିଛି, କିନ୍ତୁ ମଝିରେ ଆଉ ଲାଷ୍ଟ ବହୁତ କାନ୍ଦ ଲାଗିଲା।
ଲାଗିଲା କି ନିଜ ଘର ଆଖପାଖର?
ଆଜ୍ଞା।
କ'ଣ ଅନୁଭବ କଲେ? କ'ଣ ଆଖପାଖ ଭଳି କ'ଣ ଅନୁଭବ କଲେ?
ଘରେ ଘରେ ଏମିତି କାହାଣୀ ହେଉଛି କେଉଁଠି କେଉଁଠି, ଦୁଃଖ ଲାଗିଲା ଆଉ।
ବହୁତ ହି ଭଲ ଥିଲା। ଡିରେକ୍ସନ୍, ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍ ତ ବହୁତ ଭଲ ଥିଲା। ଓଭରଅଲ୍ ବହୁତ ହି ଭଲ ଥିଲା। ମାନେ ଭିଉଅର୍ସ ଯଦି ଲୋକ ଯଦି ଭଲ ମୁଭି ଦେଖିବେ, ଫିଲ୍ମ ଅଟୋମେଟିକ୍ ଭଲ ଫିଲ୍ମ ହିଁ ବନେଇବ। ଆପଣ ଯଦି ଖରାପ ମୁଭି ଦେଖିବେ, ଆପ୍ରିସିଏଟ୍ କରିବେ, ଖରାପ ମୁଭି ହିଁ ଦେଖିବେ, ମାନେ ରିଲିଜ୍ ହେଇ ହେଇ ଚାଲିଥିବ। ତ ଭଲ ଲୋକ ଭଲ ହେଲେ ଫିଲ୍ମ ବି ଭଲ ହେବ ନିହାତି ଭାବରେ। ଏମିତି ମୁଭି ଯଦି ହେବ ଆଉ ଲୋକ ଯଦି ଏମିତି ଆପ୍ରିସିଏଟ୍ କରିବେ, ତାହେଲେ ଏମିତି ହିଁ ମୁଭି ହେଇ ଚାଲିବ ଆଉ ଲୋକ ବି ଦେଖି ଚାଲିବେ।
ଆକ୍ଚୁଆଲି ଆମର କଣ୍ଟେମ୍ପରାରୀ ଯାହା ବି ଇସ୍ୟୁଜ୍ ଅଛି, ତାପରେ ନେଇକି ମୁଭି ହେଲେ ନିହାତି ଲୋକ ଦେଖିବେ। ଆଉ ଯେମିତିକି ଏଥିରେ ଥିଲା କି ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରୋବ୍ଲେମ୍ କଥା, ଆଉ କେମିତି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ଚାହୁଁଛି, ବା ଆଉ ତା ସହିତ ଫ୍ୟାମିଲିର ବି ପଞ୍ଚ ଥିଲା। ତ ସେଠି ମୋତେ ଆକ୍ଚୁଆଲି ସବୁଠୁ ଚୌଧୁରୀ ବିକାଶ ଦାସଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା। ତାପରେ ଦୀପାନ୍ୱିତ ତ ଆଜ୍ ୟୁଜୁଆଲ୍ ବେଷ୍ଟ। ସେ ତାଙ୍କର ଆହୁରି ବି ପରଫର୍ମାନ୍ସ ଭଲ ଭଲ ସେ ଦେଇଛନ୍ତି ପୂର୍ବରୁ। ଦମନ ବହୁତ ଭଲ ଥିଲା। ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଉଠୁଛି, ଆଗକୁ ଆଗକୁ ବି ଯିବ। ଏମିତି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ରହିଲେ ନିହାତି ଭାବରେ ଆଗକୁ ଯିବ।
ଏଇ ଘର ଷ୍ଟୋରି ଥିଲା ତ, ଏମିତି ଘରର ପୁଅ, ସ୍ୱାମୀ ଆଉ ବାପା, ଏମିତି ଦେଖିବାକୁ ଆସିଲେ ଆଉ।
ଦେଖିଲା ବେଳେ ଲାଗିଲା କି ଏଇଟା ମୋ ଘରର କାହାଣୀ ସବୁ?
ଆଜ୍ଞା।
କ'ଣ ଲାଗିଲା?
ଦୁଃଖ ଲାଗିଲା, ଖୁସି ଲାଗିଲା, କିନ୍ତୁ ବହୁତ ଦୁଃଖ ହିଁ ଲାଗିଲା। ପୁଅଟା କେତେ ମାନେ ପରିଶ୍ରମ କରୁଛି ଚାକିରି ପାଇଁ, ଚାକିରି ମିଳୁନି। ବାପା ବି ଅନ୍ତର ଭିତରେ ତା ପୁଅକୁ ବହୁତ ଭଲ ପାଉଛି, ଆଉ ପୁଅ ଜାଣିପାରୁନି। ଏଇଟା ଦୁଃଖ ଲାଗିଲା।
କିନ୍ତୁ ଜାଣିଲା ବେଳକୁ ବାପା ପାଖରେ ନାହାନ୍ତି।
ପାଖରେ ନାହାନ୍ତି, କିଛି କହି ବି ପାରିଲେନି।
ସବୁ ଘରେ ସେମିତି ହୁଏ?
ଆଜ୍ଞା।
କ'ଣ ହୁଏ ସବୁ ଘରେ? ଆପଣ କ'ଣ?
ଏମିତି ଆଉ ଘରର ଷ୍ଟୋରିଟା ତ ହସିଛି କମ, କାନ୍ଦିବାଟା ଟିକେ ବେଶୀ ଇଏ ଲାଗିଲା। ମାନେ ମଝିରେ ମଝିରେ କ'ଣ, ପ୍ରଥମରେ ଟିକେ ହସିଛି, କିନ୍ତୁ ମଝିରେ ଆଉ ଲାଷ୍ଟ ବହୁତ କାନ୍ଦ ଲାଗିଲା।
ଲାଗିଲା କି ନିଜ ଘର ଆଖପାଖର?
ଆଜ୍ଞା।
କ'ଣ ଅନୁଭବ କଲେ? କ'ଣ ଆଖପାଖ ଭଳି କ'ଣ ଅନୁଭବ କଲେ?
ଘରେ ଘରେ ଏମିତି କାହାଣୀ ହେଉଛି କେଉଁଠି କେଉଁଠି, ଦୁଃଖ ଲାଗିଲା ଆଉ।
ଭାଇ, ଚାଲ ପଳେଇବା କୁଆଡ଼େ ଗାଡ଼ି।
ଭଲ ହେଇଛି ସିନେମା। ବହୁତ କମ୍ ପଇସାରେ ଖର୍ଚ୍ଚରେ ସୁଟିଂ ହେଇଛି କହି ଜଣାପଡ଼ୁଛି। ଭୁବନେଶ୍ୱର ସୁଟିଂ, ଆକ୍ଟିଂ ସମସ୍ତଙ୍କର ବହୁତ ଭଲ ହେଇଛି। And this particular hero, I just don't recollect his name. ହଁ, ସେ ଆଗ ସେ ଗୋଟେ ତାଙ୍କ ସିନେମା, ସେ ଦମନରେ ଆକ୍ଟିଂ କରିଥିଲେ, ଏଥିରେ କରିଛନ୍ତି। Is a very good actor and ତାଙ୍କର ମା ରୋଲ୍ ଯିଏ କରିଛନ୍ତି ମଧ୍ୟ ଭଲ କରିଛନ୍ତି। ସିନେମା ଫ୍ୟୁଚରରେ ଏ ପ୍ରକାର ହିଁ ହେବା ଦରକାର। ଧନ୍ୟବାଦ। That is a natural thing. Everywhere it is happening, in every family it is happening, because the father never shows his feelings. ହଁ, କିଛିଟା କିଛିଟା ସେ ପ୍ରକାର ରହୁଛି, ସବୁ ଫ୍ୟାମିଲିରେ ରହିବ, because children, when they grow up, they have a different psychology. There is a generation gap. The father will always be guiding children like that without showing any emotion. Definitely, definitely. ମୋତେ ଭଲ ଲାଗିଲା ସିନେମା ଆଣ୍ଡ ମୁଁ ଚାହୁଁଛି ଏ ପ୍ରକାର କମ୍ ଖର୍ଚ୍ଚରେ ସିନେମା କରାଯାଉ। କେତେ ବର୍ଷ ମୁଁ ଏଇ ବର୍ଷ ଓଡ଼ିଆ ଫିଲ୍ମ ତ ଦମନ ଦେଖିଥିଲି, ଏଇଟା ଦେଖିଲି। Probably after a few decades, maybe 30 years. Hall ଟାଣିବା କାରଣ ହେଉଛି, ମୋ ପୁଅ ପ୍ରଥମେ ମୋତେ କହିଲା ଯେ Daman is a very good movie. ସେଟା ଦେଖିଲି ଜଷ୍ଟ ଡେ ବିଫୋର୍ ଆଣ୍ଡ ସେଟା ଦେଖିଲା ପରେ I particularly like this actor in that movie. Hero ଠାରୁ ମଧ୍ୟ ୟାଙ୍କର ରୋଲ୍ଟା ମୋତେ ବେଶୀ ଇମ୍ପ୍ରେସିଭ୍ ହେଇଥିଲା ଆଣ୍ଡ ସେଥିପାଇଁ ମୁଁ ଆସିଥିଲି ଏ ସିନେମା ଦେଖିବା ପାଇଁ ଆଣ୍ଡ I like him. ସେଇଟା ମୁଁ କହିପାରିବିନି ଆଜ୍ଞା, ମୁଁ ମୋ କଥା ହିଁ କହିପାରିବି, because I was not looking at others. I was enjoying the movie and music is very good. Songs were actually good ୱେରେ ଡେପିକ୍ଟ କରାହେଇଛି। ସେ ବାପା ରୋଲ୍ ଯିଏ କରିଛନ୍ତି, ବହୁତ ଭଲ କରିଛନ୍ତି। ଖାଲି ମୋତେ ସେଠି ଅକ୍ୱାର୍ଡ଼ ଲାଗିଲା ଟିକେ, ବାପା ଆଉ ମା ଯେଉଁ ରୋଲ୍ କରିଛନ୍ତି, ତାଙ୍କର ଏଜ୍ ଗ୍ୟାପ୍ଟା ଟିକେ ବେଶୀ ହେଇଗଲା ଭଳିଆ ଲାଗିଲା। That should not been. I think for the acting part ସେ ମାଟାକୁ ନେଇଛନ୍ତି। ମାଟି ଭଲ ରୋଲ୍ କରିଛନ୍ତି, ବାପାଟି ମଧ୍ୟ ବହୁତ ଭଲ ରୋଲ୍ କରିଛନ୍ତି। In every sense, that particular clinic scene.
ଯେଉଁଥିରେ ବାପାଙ୍କୁ ସେ ପାନ ଟେଷ୍ଟରେ ଫେଲ୍ ହେଇଗଲେ କହୁଛନ୍ତି, and that was the classic most creative scene. Most creative scene is that.